ପୁଷ୍ପିତା ମାଙ୍କୁ ନିବେଦନ କରିବେ ଗୋଟେ ସୁନ୍ଦର କୃଷ୍ଣଙ୍କ ଭଜନ ଗାଇବେ। ତାପରେ ଆମେମାନେ ପଞ୍ଚମ ସ୍କନ୍ଦକୁ ଏଠି ବିଶ୍ରାମ ଦେଇଦେବା ସଂକ୍ଷେପରେ, ଆଉ ଯିବା ଆମେମାନେ ଷଷ୍ଠ ସ୍କନ୍ଦକୁ ପ୍ରଣାମ କରିଦେଉଛୁ। ଅଜାମିଳ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। ଆମେ ଯିବା ସପ୍ତମ ସ୍କନ୍ଦକୁ, କ'ଣ ତା ଭିତରେ ଗୋଟେ ରହସ୍ୟ ଅଛି ଆଲୋଚନା କରିବା। ବୁଝିହେଉଛି? ସପ୍ତମ ଅଷ୍ଟମ ସ୍କନ୍ଦ କିଛି କିଛି ଟଚ୍ କରିବା। ମୁଁ 10ଟା 15 ଭିତରେ ସାରିଦେବି, ଆପଣମାନେ ସମର୍ଥ ଆସନ୍ତୁ। ପୁଷ୍ପିତା ମା ଯିଏ ହେଉଛନ୍ତି ଆଜ୍ଞା ଚାରଣ ଗୋଷ୍ଠୀର ଆଜ୍ଞା ଏଠି ସଭାପତି ଅଛନ୍ତି, ମାଆମାନଙ୍କ ନେତୃତ୍ୱ ନେଉଛନ୍ତି। ସୁନ୍ଦର ପ୍ରେମ ଭାବ ତାଙ୍କର ଆଜ୍ଞା ଅଛି, ରାଧା ଭାବ ଆପଣମାନେ ଲକ୍ଷ୍ୟ କରୁଥିବେ ପେଣ୍ଡାଲ କେମିତି ସେ ଚଳଚଞ୍ଚଳ ଅଛନ୍ତି। ସେଇଭଳି ଭାବରେ ଆଜି ଗୋଟିଏ ମଜେଇ ଦେବେ, ହଜେଇ ଦେବେ, ଆପଣମାନଙ୍କୁ ରଙ୍ଗେଇ ଦେବେ।
मेरे बांके बिहारी लाल, मेरे बांके बिहारी लाल, तू इतना मत करियो श्रृंगार, नजर तो है लग जाएगी। मेरे बांके बिहारी लाल, तू इतना मत करियो श्रृंगार, नजर तो है लग जाएगी, है नजर तो है लग जाएगी। मेरे बांके बिहारी लाल। तेरी सूरतिया पे मन मोरा अटका, प्यारा लगे तेरा पीला पटका। तेरी सूरतिया पे मन मोरा अटका, प्यारा लगे तेरा पीला पटका। तेरी टेढ़ी मेढ़ी चाल, तेरी टेढ़ी मेढ़ी चाल, तू इतना ना पे मन मोरा अटका, प्यारा लगे तेरा काला पटका, तेरे गले बसंती माला, तेरे गले बसंती माल, तू इतना ना करियो श्रृंगार, नजर लग जाएगी, हाय नजर लग जाएगी, मेरे बांके बिहारी लाल।
ହରି ହରି ବୋଲ, ହରି ହରି ବୋଲ।
जय हो। मैं बिहारी लाल, तू इतना ना करियो श्रृंगार, नजर लग जाएगी, है नजर लग जाएगी, मेरे बांके बिहारी लाल, तू इतना ना करियो श्रृंगार, नजर लग जाएगी, है नजर लग जाएगी, है नजर लग जाएगी, है नजर लग जाएगी, मेरे बांके बिहारी लाल।
ବୋଲ ବହୁତ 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 ଆଉ ବହୁତ ଭଲ ଲାଗିଲା। ମୋର ଭାଇ ଆସି ଆମକୁ ଆନନ୍ଦ ଦେଲେ। ଆଉ ମୀରା ମା ସୁନ୍ଦର ଭାବରେ ଠୁମୁକା ମାରି ଆଜ୍ଞା ନାଚିଲେ, ବହୁତ ଭଲ ଲାଗିଲା। ଆଉ ମୀରା ମାଙ୍କୁ ଆଜ୍ଞା ପ୍ରଣାମ କରୁଛି। ସେ ବି ଆମେ ଡ୍ରେସ୍ ବଦଳାଇଲା ବେଳେ ବୋହୂ ମାଙ୍କ ପାଇଁ ଗୋଟେ ଶାଢ଼ୀ, ସୁନ୍ଦର ଶାଢ଼ୀଟି ଆଣି ଆଜ୍ଞା ଦେଇଛନ୍ତି। ଏବେ ମଧ୍ୟ ମୋର ମା ମାରୁଡ଼ି ମା କାହିଁ ଆସି ନାଚିଲେନି, ଆରଥର ନିଶ୍ଚିତ ନାଚିବେ। ସେ ବି ଗୋଟେ ଶାଢ଼ୀ ଆଣି ଦେଇଛନ୍ତି ଆଜ୍ଞା। ମାରୁଆଡ଼ି ମା ମାନେ ପ୍ରତିବର୍ଷ ଆଜ୍ଞା ବୋହୂ ମାଙ୍କ ପାଇଁ ଶାଢ଼ୀ ପ୍ରଦାନ କରନ୍ତି। ବହୁତ ବଢ଼ିଆ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଦି ମାଙ୍କର। ବୋଲ ଆନନ୍ଦେ କମା। ଆସନ୍ତୁ ସପ୍ତମ ସ୍କନ୍ଦକୁ ଯିବା। ମା ମାନେ ଭାଇମାନେ, ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପଚାରିଲେ ଗଙ୍ଗା କୂଳରେ, ମୁଁ ମୋ ଜେଜେବାପାଙ୍କ ଠାରୁ ଶୁଣିଥିଲି, ଯୁଧିଷ୍ଠିରଙ୍କ ଠାରୁ ଗଜ ପ୍ରହ୍ଲାଦ ଚରିତ୍ରର କଥା। ସେ 7 ବର୍ଷର ବାଳକ ଭଗବାନଙ୍କୁ ସେ ପାଇଲେ, ତାହେଲେ କ'ଣ ତାର କାରଣ ଅଛି ମୋତେ ଦୟାକରି କୁହନ୍ତୁ। ମୁଁ କାଲି ଧ୍ରୁବ ଚରିତ୍ରରେ ଆଜ୍ଞା କହିଥିଲି, ବାଳକ ସ୍ୱଭାବ ଯେଉଁଦିନ ଆସିଯିବ ଆଜ୍ଞା, ଆମେ ଭଗବାନଙ୍କୁ ପାଇଯିବା। ବାଳକ ସ୍ୱଭାବ, ବାଳକର ଅହଙ୍କାର ନଥାଏ, ଈର୍ଷା ନଥାଏ, ପର ଆପଣ ଭେଦଭାବ ନଥାଏ, ଅତି ସରଳ ସିଏ ଆଜ୍ଞା। ସେଇ ଭାବ ଯଦି ଆମ ଆସିଗଲା ତାହେଲେ ଆମେ ଭଗବାନଙ୍କୁ ମିଳିଯିବ। ଆପଣମାନେ ସମସ୍ତେ ଗପ ଜାଣିଛନ୍ତି ଆଜ୍ଞା, ସତ୍ୟ ଯୁଗରେ ଯୋଡ଼ିଏ ରାକ୍ଷସ ଥିଲେ, ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ଅର୍ଥ କ'ଣ? ହିରଣ୍ୟାକ୍ଷ ଯିଏ ଆଜ୍ଞା ଧନକୁ ସଞ୍ଚୟ କରେ, ଖାଏ ନାହିଁ, ସେ ହେଉଛି ଆଜ୍ଞା ହିରଣ୍ୟାକ୍ଷ। ଅକ୍ଷ ଅର୍ଥ ଆଖିରେ ଖାଲି ଦେଖିବ, ହିରଣ୍ୟ ଅର୍ଥ ସୁନା ସାର୍, ସୁନାକୁ କେବଳ ଦେଖିବ କିନ୍ତୁ ଉପଭୋଗ କରିବନି। ଖାଲି ସବୁଦିନ ମୁଁ ଆଗେ କେତେ ଲୋକଙ୍କୁ ଦେଖିଛି ସବୁଦିନ ରାତିରେ ବସି ଟଙ୍କା ଗଣୁଥିବେ। ତୁମେ ମା ମାନେ ଭାଇମାନେ ଟଙ୍କା ଗଣ, କିନ୍ତୁ ଭଗବାନ ତମର ନିଶ୍ୱାସ ଗଣୁଛି। ବିଚାର କରନ୍ତୁ ଆଜ୍ଞା, ନିଶ୍ୱାସ ଗଣୁଛି ଭଗବାନ। ଆମେ ଟଙ୍କା ଗଣୁଛେ, ସେ ଆମର ନିଶ୍ୱାସ ଗଣୁଛି। ତ ହିରଣ୍ୟାକ୍ଷ ଆଜ୍ଞା କେବଳ ଧନକୁ ଦେଖିବ, କିନ୍ତୁ ନା ଦାନ କରିବ ନା ଖାଇବ, ଉପଭୋଗ କରିବନି କି ଉପଯୋଗ କରିବନି। କିନ୍ତୁ ହିରଣ୍ୟକଶ୍ୟପ ଅୟସ ଆଜ୍ଞା କରେ। କଶ୍ୟପ ଅର୍ଥ ଶଯ୍ୟା, ଯିଏ ସୁନା ଖଟରେ ଶୁଏ ଆଜ୍ଞା, ସୁନା ଚାମଚରେ ଖାଏ, ଅର୍ଥ ଉପଭୋଗ ସେ କେବଳ କରିବ। ମୁଁ ପଦେ ଗାଉଥିଲି ଦିନ କୃଷ୍ଣଙ୍କର ଆଜ୍ଞା, କାହା ହୃଦୟ ଦ୍ରବଇ ନାହିଁ, ଜଳ ଉତ୍ପଳ ପରାୟ ହୋଇ ବାହାରକୁ ଦିଶନ୍ତି ତିନ୍ତିଲା ପରାଏ ଯେ। ଆପଣ ପଦ୍ମଫୁଲ ଦେଖିବେ, ସତେ କି ସେ ପାଣିରେ ଭିଜି ଯାଇଛି କି, କିନ୍ତୁ ତା ଦେହରେ ପାଣି ଆଜ୍ଞା ଲାଗେନି। ଆଜ୍ଞା କୃପଣ ଲୋକ ସେଇଆ ଆଜ୍ଞା। କୃପଣ ଆଜ୍ଞା ପଇସା ଖର୍ଚ୍ଚ କରିବନି, ସେ କେବଳ ଦେଖିବ କିନ୍ତୁ କେବେ ଖର୍ଚ୍ଚ କରିବନି।
କିନ୍ତୁ ବାହାରକୁ ଦେଖାଯାଉଥିବ ସତେ କି ମୁଁ ଭାବରେ ଡୁବିଗଲି, କିନ୍ତୁ 5 ପଇସା ଆଜ୍ଞା କାଢ଼ିବନି। ଜଣେ ଆଜ୍ଞା କୃପଣ ଲୋକ ଥିଲା, ବ୍ୟବସାୟୀ ଲୋକଟା କୃପଣ ଥିଲା ଆଜ୍ଞା। ମରିଗଲା ପରେ ଯମ ପଚାରିଲେ, ତତେ ସ୍ୱର୍ଗ ପଠେଇବି ନା ନର୍କ ପଠେଇବି? ତୁ ଯେତିକି ଧର୍ମ ସେତିକି ପାପ କରିଛୁ। ନା ଆଜ୍ଞା, ମଝିରେ ଗୋଟେ ମୁଁ ଦୋକାନ କରିଦିଅନ୍ତୁ।